କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ହାତୀ ଉପଦ୍ରବ। ସଞ୍ଜ ନଇଲେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ରବିବାର ରାତିରେ 22 ଟିକିଆ ହାତୀପଲ ଚମ୍ପୁଆ ବାଲିବନ୍ଧ ଏବଂ ଚପୁଆ ସେକ୍ସନରେ ଆତଙ୍କ ଖେଳାଇଛନ୍ତି। ହାତୀପଲ କୋଦାଗାଡ଼ିଆ, ଗିରିଧାରୀପୁର ଏବଂ ରାମଚନ୍ଦ୍ରପୁରରେ 7 ବଖରା ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇଯାଇଛନ୍ତି। କୋଦାଗାଡ଼ିଆରେ ସତ୍ୟବାନ ବେହେରା, ବିନୋଦ ବାରିକଙ୍କ ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ସେପରି ଗିରିଧରୀପୁର ଏବଂ ରାମଚନ୍ଦ୍ରପୁର ମୁଣ୍ଡା ସାହିରେ ପଶି 5 ବଖରା ଘର ଭାଙ୍ଗି ଚାଉଳ ଖାଇଯାଇଛନ୍ତି। ତେବେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଛନ୍ତି ଗାଁ ମୁଣ୍ଡରେ ରହୁଥିବା ସମା ମୁଣ୍ଡା। ଜୀବନ ବିକଳରେ ଘରୁ ବାହାରି ପଳାଇବାରୁ ହାତୀ କବଳରୁ ସେ ରକ୍ଷା ପାଇଯାଇଛନ୍ତି। ବନ ବିଭାଗ କର୍ମଚାରୀ ହାତୀପଲକୁ ଜଙ୍ଗଲ ପଟକୁ ଘଉଡ଼ାଇଛନ୍ତି। ତେବେ ଏହି ହାତୀପଲ ବସିରା ଗାଁ ନିକଟରେ ଥିବା ବନ ବିଭାଗ ସୂଚନା ଦେଇଛି।
ସାମନା ଠିଆ ହେଲା ବହୁତ ଜବରଦସ୍ତି। ମୁଁ ତାପରେ ଘରେ ଏକଦମ ପୁରା ଠିଆ ହେଇଗଲି ରାତିରେ, ଆଉ କୌଣସି ବାଟେ ଆଉ ଯାଇ ଜାଣିଲିନି। ବହୁତ କଷ୍ଟ ମୁଁ ବାହାରିଲି। ଗୋଡ଼ ହାତ ମୋର ଅକର୍ମଣୀୟ ହେଇକରି ପଡ଼ିଛି। କଟିଆଟେ ବି ମୋର ଭାଙ୍ଗି ଯାଇଛି। କଟିଆରେ ଯଦି ଅଚେତା ଶୋଇଥିଲି, ମୋର କଟିଆଟେ ବି ଭାଙ୍ଗି ଯାଇଛି। ଖଟିଆ ଉପରେ ମୋର ଇଏ ସବୁ କାନ୍ଦ ସବୁ ପଡ଼ିଛି, ଇଟା ପିଟା ସବୁ ମୋର ଖଟିଆରେ ପଡ଼ିଗଲା। ମୁଇଁ ଯେମିତି ଚେତି ଦେଲି, ସେମିତି ଦୌଡ଼ିକିରି ପଳେଇଲି। ତାର ଭିତର ରୁମ୍କେ ପଳେଇଲି, ଭିତର ରୁମ୍ଟା ବି ଭାଙ୍ଗିଦେନି। ବହୁତ ହଇରାଣ ହେଇକିରି ବାହାରିଲି।